କେନ୍ଦୁଝର ଚମ୍ପୁଆରେ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିବା ପରେ ମୃତଦେହକୁ ବସ୍ତାରେ ଲୁଚାଇ ଘରେ ଚାବି ପକାଇ ରଖିଥିବା ବେଳେ ଧରାପଡ଼ିଛି। ପରେ ସ୍ଥାନୀୟ ଲୋକ ଅଭିଯୁକ୍ତ ସ୍ୱାମୀ ପ୍ରଦୀପ ବିଣ୍ଟକାରଙ୍କ ହାତଗୋଡ଼ ବାନ୍ଧି ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଦୀପକୁ ଉଠାଇ ଆଣି ଥାନାରେ ପଚରାଉଚରା କରୁଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାରିଆ ଥାନା ଷଡ଼ଙ୍ଗର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବା ପରେ ପ୍ରଦୀପ ତାଙ୍କ ସ୍ତ୍ରୀ ବର୍ଷାଲୀଙ୍କୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। କେନ୍ଦୁଝର ଚମ୍ପୁଆରେ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିବା ପରେ ମୃତଦେହକୁ ବସ୍ତାରେ ଲୁଚାଇ ଘରେ ଚାବି ପକାଇ ରଖିଥିବା ବେଳେ ଧରାପଡ଼ିଛି। ପରେ ସ୍ଥାନୀୟ ଲୋକ ଅଭିଯୁକ୍ତ ସ୍ୱାମୀ ପ୍ରଦୀପ ବିଣ୍ଟକାରଙ୍କ ହାତଗୋଡ଼ ବାନ୍ଧି ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଦୀପକୁ ଉଠାଇ ଆଣି ଥାନାରେ ପଚରାଉଚରା କରୁଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାରିଆ ଥାନା ଷଡ଼ଙ୍ଗର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବା ପରେ ପ୍ରଦୀପ ତାଙ୍କ ସ୍ତ୍ରୀ ବର୍ଷାଲୀଙ୍କୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି।
ସକାଳୁ ଆସିଲା ବେଳେ କେହି ପିଟି ନେଇଥିଲେ।